ତ ବର୍ତ୍ତମାନ ଡ୍ୟାନ୍ସ ତ ଦେଖିଲେ, ଜବରଦସ୍ତ ଡ୍ୟାନ୍ସ ପରେ ସମୟ ହେଇଛି ଆଉ ଏକ ଆକ୍ଟିଂ ଦେଖିବାର। ଆକ୍ଟିଂ ନେଇ ଆସୁଛନ୍ତି ଏଇ ମଞ୍ଚ ଉପରକୁ ଅମିତ, ଅଂଶୁମାନ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି କୃତିକା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚ ଉପରକୁ ପ୍ଲିଜ।
ଆଉ ଏ ଚୋରି ଫୋରି କରିହବନି। ଯୋଉ ଶ୍ୱଶୁର ପୁଅଟା କହିଛି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ ବୋଲି, ବିଦ୍ୟାଟା ତ ବୋପା ଆଲୁକୁ ଦି ଚାପଟା ଦବା କଥା। ଉଫ୍, କେତେ କଷ୍ଟ ଏ ଚୋରି କରିବା। ବିଶ୍ୱାସ କରିବେନି, ଗାଁରେ ଆଗରୁ ନାଉ, ବଡ଼ି, କଖାରୁ, ବୋଇତାଳୁ ଏଇଗୁଡ଼ା ସବୁ ଚୋରି କରୁଥିଲି। ଗାଁ ଲୋକ ବହେ ଖଣ୍ଡେ ନାଦି ଧୋବିକିରି ଖୋପିଲେ। ତାପରେ ପୁଣି ଭାବିଲି ନା, ଏଗୁଡ଼ାକ ଆଉ ଚୋରି କରିବି ନାହିଁ। ତାପରେ ଗଲି ଗାଁରେ ଆମର ସେ ବସ୍ ଷ୍ଟାଣ୍ଡ ଅଛି, ସେ ବସ୍ ଷ୍ଟାଣ୍ଡରେ ପକେଟ୍ ମାଲ କଲି। ଇଏ ବିଶ୍ୱାସ କରିବେନି, ଏ ପୋଲିସ ବାଲା ବି ଏମିତି ବୁଲୁଛନ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ଆପଣ ଜାଣିପାରିବେ, ନାଦି ଦେଇଗଲେ ମୋତେ। ସେ ରୁଲିଂ ପାର୍ଟିରେ ଯେଉଁ ମାଡ଼ ମାଇଲେ। ତାପରେ ପୁଣି ଫାଇନାଲି ଡିସିସନ୍ ନେଲି ନା, ଇଏ ସବୁ ପ୍ରଫେସନ୍ ଚେଞ୍ଜ, ଅଇଖା ଗୋଟେ ନୂଆ ପ୍ରଫେସନ୍ଟା ଚୁଜ୍ କରିଛି। କ'ଣ କହିଲେ? କିଛି ନାହିଁ, ବିଦ୍ୟାରାୟଣ ତିଲକ ଲଗେଇକି ମନ୍ଦିର ଭିତରକୁ ପଶୁଛି, ସବୁ ମନ୍ଦିର ଭିତରେ ବସିକି ଅନ୍ଧାରି ହେଇକିରି ଯାହା ପାଉଛି ନେଇଯାଉଛି। ହେ କାଲି ପରା ଶିବ ମନ୍ଦିର ଭିତରେ ପଇଥିଲି, କ'ଣ ଆଣିଛି ମୁଁ ନିଜେ ବି ଦେଖିନି। ଆସୁନାହାନ୍ତି ଟିକେ ଦେଖିଦେବା। ହଁ, ଏ ପ୍ରଭୁ, ତମେ ଏଇଟା ପୁଣି ମାଟିର, ତାକୁ ବିକିଲେ ବି କେହି ନେବେନି। ତମେ କାହିଁକି ମୋ ହାବୁଡ଼ରେ ଆଉଥିଲ? ଚାଲ, ତମେ ଆଇଛ ଯେହେତୁ ତମକୁ ନେଇ ମୁଁ ବିସର୍ଜନ କରିଦେଇକି ଆସିବି। ଆସ ପ୍ରଭୁ। ପ୍ରଭୁ, ଏମିତି ଗୋଟେ ଚମତ୍କାର କଲେ ହୁଅନ୍ତାନି? ତମକୁ ମୁଁ ନେଇଯାଇଛି, ତମ ଫାଦର, I mean ତମ ବାପା ମାନେ ମହାଦେବ, ସିଏ ଯଦି ସ୍ୱୟଂ ଆସନ୍ତେ, ତମଠୁ ସିନା କିଛି ଝଡ଼େଇ ପାଇଲି ନାହିଁ, ତାଙ୍କଠାରୁ କିଛି ଗୋଟେ ଝଡ଼େଇ ଦିଅନ୍ତି। ପ୍ରଭୁ, ଏମିତି ଗୋଟେ ମିରାକିଲ୍ କର ପ୍ରଭୁ, କିଛି ଚମତ୍କାର କର।
ନୁହେଁ ମୁଁ ମହାବାତ୍ୟା, ନୁହେଁ ମୁଁ ଫାଇଲିନ୍। I am Mister Ishwar, direct from Shiva ମନ୍ଦିର। କୁଆଡ଼େ ଗଲା ବେ? ବଜେଇ ଦେବି ତ ଭାୟୋଲିନ୍।
ହଇଓ ବାବୁ।
ହଁ।
ତମେ ଈଶ୍ୱର?
ଆଜ୍ଞା।
ଆମ ଗାଁରେ ଗୋଟେ ଈଶ୍ୱର ରହୁଥିଲା, ତା ଝିଅ ନା ଈଶ୍ୱରୀ, ତାକୁ ମୁଁ ଭଲ ପାଇକି ଗୀତ ବି ଗାଉଥିଲି ତା ପାଇଁ, ଈଶ୍ୱରୀ ଈଶ୍ୱରୀ ତତେ।
କେଞ୍ଚି ଦେବି ଜାଣିଛୁ ନା?
ଏ ତମ ହାତରେ ତ୍ରିଶୂଳ ନାହିଁ, ତମେ ପୁଣି କୋଉ ଈଶ୍ୱର? ହଁ।
ମୋ ତ୍ରିଶୂଳ ଅଛି।
ହଁ।
ଆକ୍ଚୁଆଲି ମୋ ଗନୁ ବେଟା ନା, ସେ ଟିକେ ମ୍ୟାଗି ଖାଇବ କହିଲା, ଆଉ ମୁଁ ତାକୁ କଣ୍ଟା ଚାମଚ ଆଣିକି ଦେଇପାରିଲିନି। ସେଇ ରାଗରେ ସେ ମୋ ତ୍ରିଶୂଳରେ ଟିକେ ମ୍ୟାଗି ଖାଉଛି। ଆଉ
ଶୁଣ ପ୍ରଭୁ, ତମର ସେ ତ୍ରିଶୂଳକୁ ମାର ଗୁଲି, ତ ଆଧାର କାର୍ଡଟା ଦେଖେଇଲ।
ମୂର୍ଖ, ଯିଏ ସମଗ୍ର ବିଶ୍ୱର ଆଧାର, ତୁ ତାକୁ ଆଧାର କାର୍ଡ ମାଗୁଛୁ?
ହେଇଠି ତମେ ଜାଣିନ କି ଆମର ଏ ଭାରତରେ ରହିବାକୁ ହେଲେ ଆଧାର କାର୍ଡ ଦରକାର, ଆଉ ଭାରତରୁ ଫେରାର ହବାକୁ ହେଲେ ଉଧାର।
କଣ ହେଲା କି?
ହଁ।
କାଲି ରାତିରେ କୈଳାସ ପର୍ବତରେ ନା ଟିକେ ପାୱାର କଟ୍ ହେଇଯାଇଥିଲା, ଆଉ ମୋ ଡ୍ରାଇଭର ମାନେ ମୋ ଷଣ୍ଢ, ସିଏ ମୋ ଆଧାର କାର୍ଡକୁ ତନ୍ଦୁର ରୁଟି ଭାବି ପାକୁଳି ଦେଲା ପୁରା।
ସେ କଥା ଶୁଣିବା ପାଇଁ କି ମୋ ପାଖରେ ସମୟ ନାହିଁ। ଫାଇନାଲି ଯଦି ତମେ ଈଶ୍ୱର, ମୋର ବହୁତ ଅସୁବିଧା ଅଛି, ଗୋଟିଏ ଅସୁବିଧା ବୁଝ।
ହଁ, କି ଅସୁବିଧା ବତ୍ସ?
ମାନେ ତମେ ଜାଣିପାରୁନ କିଛି? ଏ ମୁଁ ରହିବା ପାଇଁ କି ଘର ନାହିଁ, କି ଖାଇବା ପାଇଁ କି କିଛି ବି ଟିକେ ନାହିଁ, ପିନ୍ଧିବା ପାଇଁ କି କନାଟାଏ ବି ନାହିଁ। ପ୍ରଭୁ, ମତେ ଘର ଖଣ୍ଡେ ଦିଅ, ଗୋଟିଏ ଘର ହେଲେ ମୁଁ ଶାନ୍ତିରେ ରହିଯିବି।
ଏ ଟୋକା, ଏ ଶୁଣ ଶୁଣ, ଆବେ ମୁଁ କଣ ତୋତେ ବିଲ୍ଡର ଦେଖାଯାଉଛି? ଶଳା ନିଜେ ରହିବା ପାଇଁ ଗୋଟେ ଘର ନାହିଁ, ଯାଇ ମଶାଣିରେ ରହୁଛି। ଇଏ ଆଇଲା ଗୋଟେ କହିଲା ଗୋଟେ ମତେ ଘର ଦିଅ। ମୁଁ ଗଲି।
ପ୍ରଭୁ, ପ୍ରଭୁ, ପ୍ରଭୁ।
ହଁ।
ଚାଲ ଶୁଣ, ମୋର କିଛି ଦରକାର ନାହିଁ। ତମର ଘର ନାହିଁ ତ?
ନା।
ଘର ଦେଇପାରିବନି?
ନା।
ତାହେଲେ ଗୋଟେ କାମ କଲ।
ହଁ।
ଆଉ ପିନ୍ଧିବା ପାଇଁ କି ମାନେ ପ୍ୟାଣ୍ଟ ସାର୍ଟଟା ବି ନାହିଁ, ଇଏ ଲୁଙ୍ଗି ଫୁଙ୍ଗି ତାକୁ ବି ପୁଣି ଚୋରି କରି ଆଣିଛି। ଗୋଟିଏ ସାର୍ଟଟା ଦିଅ ପିନ୍ଧିବି। ବିଶ୍ୱାସ କରିବେନି ପ୍ରଭୁ, ଇଏ ସାର୍ଟକୁ ଧୋଇ ଶୁଖେଇ ପିନ୍ଧୁଛି, ଆପଣ ବି ଯଦି ଆକୁ ଶୁଙ୍ଘିବେ 3 ଦିନ ବେହୋସ ହେଇଯିବେ। ଗୋଟିଏ ସାର୍ଟ ଦିଅ ପ୍ରଭୁ।
ଆରେ ଏ ଟୋକା, ଏ ନିଜେ ପିନ୍ଧିବା ପାଇଁ ବା ଲୁଗା ନାହିଁ, ମୁଁ ସେ ବାଘ ଛାଲକୁ ନେଇ ଲୁଙ୍ଗି କରି ପିନ୍ଧୁଛି।
ହଁ।
ଇଏ ଆଇଲା ମତେ ମାଗିଲା ଗୋଟେ ଡ୍ରେସ୍ ଦିଅ।
ପ୍ରଭୁ।
ହଁ।
ଫାଇନାଲ ତମେ କିଛି ଦବନି?
ନା, ଦେଇପାରିବିନି।
ଆଉ ଥରେ ପଚାରୁଛି, କୁହ, ଦବ ନା ନାହିଁ?
କହିଲି ପରା ଦେଇପାରିବିନି।
ପ୍ରଭୁ।
ହଁ।
ଦବ ନା ନାହିଁ?
ନା।
ଦବନି ତ?
ନା।
ଦବନି ତ?
ନା।
ମୁଁ ବି ଗୋଟେ ଜିନିଷ ରଖିଛି, ଦେବି ନାହିଁ।
ଶଳା ନିଜେ ହତାଶିଆ ହେଇ ବୁଲୁଛି, କହୁଛି କଣ ନା ମତେ କଣ ଦବ।
ହେ ପ୍ରଭୁ, ତମେ ଜାଣିନ ବୋଧେ, କାଲି ରାତିରେ ତମରି ଘରକୁ ଯାଇଥିଲି, ତମ ପୁଅକୁ ଉଠେଇକି ନେଇଯାଇଛି। ଦେଖ।
ଇରେ ହେଇ, ଇଏ ମୋ ଗଣେଶକୁ ତୁ ନେଇ ଆସିଛୁ?
ହଁ।
ଏ ମତେ ଦେଇଦେ ମୋ ଧନଟା, ମୋ ଗେଲଟା, ମୋ ସୁନାଟା, ମୋ ବାୟଟା।
ନାଇଁ ନାଇଁ ପ୍ରଭୁ।
ଦେଇଦେ, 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 ଦେଇଦେ। ତା ମା ମତେ ବହୁତ ବାଡେଇବ ରେ, ଦେଇଦେ ମୋ ପୁଅକୁ ମତେ ଦେଇଦେ।
ଆଉ ତମେ ଜାଣିନ ବୋଧେ ଚୋରି କରିବାଟା କେତେ କଷ୍ଟ। ଆଉ ସେଇ ଚୋରି କରିକି ମୋ ଦାନ୍ତ ଗଳି ପଡୁଛି ଦି ତିନିଟା। ଯଦି ତମେ ଆକୁ ନବ, ମତେ କିଛି ମାଲ ଦବ।
ହଁ, ମାଲ ମାନେ ତୁ ବି ଗଞ୍ଜେଇ ଟାଣୁ ନା?
ନା, ଇଏ ମାଲ ମୋର ଚଳେ ନାହିଁ।
ଆଉ
ମାଲ ମାନେ ଲକ୍ଷେ ଦବ, ତମ ପୁଅକୁ ନବ।
ଲକ୍ଷେ ଟଙ୍କା?
ହଁ।
ଏ ବାବା, ଟିକେ କମ ହୁଅନ୍ତାନି କି?
ହଁ, ଆଠେଣ୍ଟା ବି ମୁଁ କମ୍ କରିପାରିବି ନାହିଁ। ମାଲ ଦିଅ, ପୁଅକୁ ନିଅ।
ତୁ ତ ଜାଣିଛୁ ମୁଁ ଗୋଟେ ଦେବ ଲୋକ, ମୋ ପାଖରେ ଆଠାଣିରେ ବି ନାହିଁ।
ହଁ,
ହେଲେ ମୋ ପାଖରେ ଗୋଟେ ନା ମୋଟା ହାର ଅଛି, ତାକୁ ନେଇ ତୁ ବିକିଦେଲେ ବଢିଆ ମାଲ କମେଇବୁ।
ହାର?
ହଁ, ହଁ, ସୁନା ହାର।
ମୋଟା ହାର? ହେଇ, ମୋଟା ହାର, ସୁନା ହାର ମାନେ ଏଇ ଚୋରି ଫୋରି କରି କେତେ ଦିନ, 10 ଟଙ୍କା 5 ଟଙ୍କା ମୂର୍ତ୍ତି ନା ବହୁତ ମାଡ଼ ଖାଇଲେ। ଏ ହାରଟାକୁ ବିକିଦେଲେ ଲକ୍ଷେ ଟଙ୍କା ଉପରେ ହବ। ହଁ, ବର୍ଷେ ଖଣ୍ଡ ଖାଇ ପିଇକି ଚଳିଯିବେ ନା ପ୍ରଭୁ।
ହଁ,
ରେଡ଼ି, ଦିଅ ହାର ଦିଅ, ପୁଅକୁ ନିଅ।
ନବୁ? ମୋ ପୁଅକୁ ଦେ।
ସେମିତି ହେଇପାରିବ ନାହିଁ।
ହଉ, ଆଖି ବନ୍ଦ କର।
ମୁଁ ଆଖି ବନ୍ଦ କରିବି?
ହଁ,
ଆଉ ହେ ଏକା ଚାଲାକ ହେଇଯାଉ ତମେ ଠାକୁର ଲୋକ, ଯଦି ମତେ ଏଇ ଭସ୍ମ ଭସ୍ମ କରିଦବ, ସେମିତି ହବ ନାହିଁ। ତମେ ଆଖି ବନ୍ଦ କରିବ, ମୁଁ ବି ଆଖି ବନ୍ଦ କରିବି, ତାପରେ ଦବା ନବା ହବା।
ହଁ ହଁ, ମିଶିକି ଆଖି ବନ୍ଦ କରିବା।
ହଁ, ଆଗ ବନ୍ଦ କର ଆଖି।
ହୁଁ, ଆଉ ତୁ ବନ୍ଦ କରୁନୁ।
ନା ନା, ଆଗ ତମେ ବନ୍ଦ କର।
ହଁ ହଁ ହଁ, ଦେ।
ହଉ, ବନ୍ଦ କଲି ପ୍ରଭୁ। ନବା ପୁଅକୁ, ବ୍ୟାଗଟା ଫୋପାଡ଼ି ଦବ।
ହଁ, ଦେ ଦେ ବେ, ଜଲ୍ଦି ଦେ ମୋ ପୁଅ।
ନା, ଆଗ ହାରଟା ଦବ ନା।
ତୁ ଆଗେ ସେ ହାତରେ ଦେ, ହାତରେ ନେ।
ନା, ତମେ ଠାକୁର ଲୋକମାନେ ମିଛ କୁହନ୍ତିନି। ତମେ କହିଛ ଆଗ ଦବ ନା, ଆଗ ଦିଅ।
ହଁ ହଁ ହଁ, ନେ, ଦେ ଦେ ଦେ, ମୋ ପୁଅକୁ ଦେ ନା।
ହଁ ପ୍ରଭୁ, ଏ ତ ମୋଟା ହାରଟା ନା?
ହଁ, ପୁରା ବଢିଆ କଷ ମାଲଟା।
ଆଉ ତମେ ଦେବତା ଲୋକ, କେତେ ମୋଟା। ପ୍ରଭୁ, ଆଖି ଖୋଲିବି?
ଖୋଲୁନୁ।
ହଁ, ଖୋଲିବି ତ?
ହଁ, ଖୋଲେ। ହଁ ହଁ, ଖୋଲେ।
ଫାଇନାଲ କହୁଛ, ଖୋଲିବି? ପ୍ରଭୁ, ପ୍ରଭୁ।
ଏ ମୂର୍ଖ ମଣିଷ, ତତେ ଈଶ୍ୱର ଦିଟା ଲେଖାଏଁ ହାତ ଦେଇଛନ୍ତି, ହେଲେ ତମେ ତାକୁ ଚୋରି କରିବା ପାଇଁ କିମ୍ବା ଠାକୁର କରିବା ପାଇଁ ୟୁଜ କର। ଭଲ ହବ ତମେ ତାକୁ କର୍ମ କରିବା ପାଇଁ ୟୁଜ କର, ହେଲା? ମୋ ଇଏ ସାପକୁ ଫିଙ୍ଗି ଦଉଛୁ।
ପ୍ରଭୁ, ମୋର ନାଇଁ ପ୍ରଭୁ, ମୋର ଭୁଲ ହେଇଯାଇଛି।
ହଁ,
ଏ ଚୋରି ଧନ୍ଦାରେ ଆଉ ମୋର ନାହିଁ ପ୍ରୟୋଜନ। ଏଥର କର୍ମ ହିଁ ଚମତ୍କାର।
ତଥାସ୍ତୁ।
ବାह ଅମିତ, ଅଂଶୁମାନ, ତାହେଲେ କ'ଣ ଶିକ୍ଷା ଲାଭ କଲ? ଚୋରି କରିବା ତମର ନାହିଁ ପ୍ରୟୋଜନ, କର୍ମ କରିବା
କର୍ମ ହିଁ ଚମତ୍କାର।
କ୍ୟା ବାତ ହୈ। ଦେଖିବା ତମ ଅଭିନୟ କେମିତି ଲାଗିଲା, ସିଧାସଳଖ ପଚାରିବା ଆମେ ହରିଭାଇଙ୍କୁ। ହରିଭାଇ, କେମିତି ଲାଗିଲା ଆପଣଙ୍କୁ ଅମିତଙ୍କର ଆକ୍ଟିଂ?
କମେଡ଼ି ଆଗରୁ କରିଛ, ଆଜି ବି କରିଛ, ଆଜି ଭଲ ଲାଗିଲା, ଆଜି ଭଲ ଲାଗିଲା। ଆଜି ଗ୍ରାଣ୍ଡ ଫିନାଲେ ବୋଧେ ପ୍ରସ୍ତୁତ ହେଇକିରି କରିଥିଲ, ତ ଭଲ ଲାଗିଲା। ଏବଂ ମୁଁ କହିବି କମେଡ଼ିରେ କେବଳ ଯେଉଁ ଲାଉଡ଼ କରିକି ଲୋକ କହନ୍ତି ଯେ କମେଡ଼ି ହେଇଯିବ, ନାହିଁ। ଆଜି ଅମିତ ଲାଉଡ଼ ସାଙ୍ଗରେ ଅଣ୍ଡରରେ ବି ଥିଲା, ଓଭରରେ ବି ଥିଲା, ତ ମିକ୍ସ ଗୋଟେ ଆଇଟମ୍ କମେଡ଼ିରେ ଦେଖିଲୁ। ଭଲ କଲ, keep it up, thank you.
Thank you so much Hari ଭାଇ।
Thank you sir.
ଶୀତଲ, ଆଜି କେମିତି ଲାଗିଲା ଚୋରଙ୍କର ଚୋରି କରିବାର ଯୋଉ ବୁଦ୍ଧି?
ମୁଁ ବାସ୍ ଏତିକି ହୋପ୍ କରିବି, ଆଜି ଗ୍ରାଣ୍ଡ ଫିନାଲେ ବେଶୀ କିଛି ପରଫର୍ମାନ୍ସ ଉପରେ କହିବିନି, ବାସ୍ ଏତିକି କହିବି କି ତମେ ସିରିୟସ୍ ଆକ୍ଟିଂ ବହୁତ ବଢ଼ିଆ କର, କମେଡି ଆକ୍ଟିଂ ବହୁତ ବଢ଼ିଆ କର, ସବୁ ପ୍ରକାର କ୍ୟାରେକ୍ଟରକୁ ବହୁତ ଡେଡିକେସନ୍ ସାଙ୍ଗରେ କର। ତ ଏଇ ଡେଡିକେସନଟା ତମକୁ ବହୁତ ଆଗକୁ ନେଇକି ଯାଉ।
Thank you ma'am.
All the best.
Thank you.
Thank you so much Sheetal. Deepak, କ'ଣ କହିବ, ଆଜି କେମିତି ଲାଗିଲା ଅମିତଙ୍କର ଆକ୍ଟିଂ?
ତମର proper execution, presentation and overally ପୁରା ବଢ଼ିଆ ୱେରେ ତାକୁ ହ୍ୟାଣ୍ଡେଲ୍ କରୁଥିଲ, ମେଣ୍ଟେନ୍ କରୁଥିଲ ଥ୍ରୁ ଆଉଟ୍ ଦି ଆକ୍ଟରେ। ସେଇଟା ମୋତେ ତମର ଆଜି ଗ୍ରାଣ୍ଡ ଫିନାଲେ ଗୋଟେ ବେଷ୍ଟ ଲାଗିଲା। So keep it up, God bless you.
Thank you so much Deepak.
Thank you sir. Thank you.
Amit, ଏତେ ସାରା ସୁନ୍ଦର କମେଣ୍ଟସ୍ ମିଳିଗଲା, ସ୍ମାଇଲ୍ କରିକି ନିଜ ସ୍ଥାନରେ ବସି ପଡ଼। Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।